ଆଗକୁ ପଞ୍ଚାୟତ ନିର୍ବାଚନ, କାହାକୁ ବାଛିବେ ଜନତା? ବିଜେଡିର ଅଫର, ବିଜେପିର ପ୍ରତିଶ୍ରୁତି, କଂଗ୍ରେସର ରଣନୀତି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, କେବଳ ତାରିଖ ଘୋଷଣାକୁ ଅପେକ୍ଷା। ଏଥିପାଇଁ ତିନି ଦଳ ପୁରା ତୟାର। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ଷ୍ଟ୍ରାଟେଜି ତିଆରି କରିସାରିଥିବା ବେଳେ ବିଜେଡି ଆଗରେ ଥିବା ପରି ମନେ ହେଉଛି। କାରଣ ପୂର୍ବ ଭୁଲକୁ ସୁଧାରିବା ଲକ୍ଷ୍ୟରେ ଶାସକ ବିଜେଡି ଗୋଟିଏ ପରେ ଗୋଟିଏ ଅଫର ଛାଡ଼ିବାରେ ଲାଗିଛି। ବିଜୁ ପକ୍କାଘର ମରାମତି ପାଇଁ 3000 ଟଙ୍କା ହେଉ କି କେନ୍ଦ୍ରର ଘର ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ 5000 ଟଙ୍କା, ହକରଙ୍କୁ 6000 ଟଙ୍କା ଅବା ପ୍ରତି ରାସନ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଜେଡି ଘୋଷଣା କରିଛି। ସେହିପରି ଦୁଇ ଦୁଇଟି ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆହୁରି 11,000 ଶିକ୍ଷକଙ୍କୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ନିଯୁକ୍ତି କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପୂର୍ବ ପଞ୍ଚାୟତ ନିର୍ବାଚନର ସଫଳତାକୁ ପୁଣି ଥରେ ଦୋହରାଇବା ଲକ୍ଷ୍ୟରେ ବିଜେପି। 22 ବର୍ଷ ବିଜେଡି ସରକାରର ବିଫଳତାକୁ ଆଧାର କରି ଲୋକଙ୍କ ପାଖକୁ ଯିବ ବୋଲି ପ୍ରସ୍ତୁତି ଚଳାଇଛି ଦଳ। ଏଥିସହ ଘନ ଘନ ରୁଦ୍ଧଦ୍ୱାର ବୈଠକ କରୁଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଭୋଟରକୁ ହାତେଇବା ଲକ୍ଷ୍ୟରେ ସଦ୍ଭାବନା ସଭା ଆୟୋଜନ କରିଛି। ଏଥିସହ ମାହାଙ୍ଗା ଡବଲ ମର୍ଡର ଘଟଣାରୁ ମମିତା ହତ୍ୟାକାଣ୍ଡ ଘଟଣାରେ ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଅଣ୍ଟା ଭିଡ଼ିଛି। ଏବେ ଦେଖିବାକୁ ବାକି ରହିଲା, ଲୋକେ ବିଜେଡିର ଅଫର ନା ବିଜେପିର ପ୍ରତିଶ୍ରୁତି ନା କି କଂଗ୍ରେସର ରଣନୀତିରେ ଆକୃଷ୍ଟ ହୋଇ ପଞ୍ଚାୟତ ପ୍ରତିନିଧି ବାଛୁଛନ୍ତି। Bureau report, Reporters Today.